ପୋଲିସ ହାତରେ ଚାରି ଅଭିଯୁକ୍ତ, ଖୋଲିବ ସତ। କାହିଁକି ପୋଲିସକୁ ଅପେକ୍ଷା ନ କରି ଏମାନେ ଆଇନକୁ ନେଲେ ହାତକୁ? ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ପୋଲିସକୁ ବିଚ୍ ରାସ୍ତାରେ ସ୍ଥାନୀୟ ଲୋକେ ପିଟି ପିଟି ମାରିବା ପରେ ଏବେ ଥରହର ହେଉଛନ୍ତି ଅଭିଯୁକ୍ତ। ରାଗିକି ତାତିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦେଲେ ନିର୍ଦ୍ଦେଶ। ବିଚ୍ ରାସ୍ତାରେ ଅଭାବନୀୟ ଘଟଣା। ଗାଡ଼ି ଦୁର୍ଘଟଣା ଆଉ ଯୁବତୀଙ୍କୁ ଅସଦାଚରଣ ମାମଲାକୁ ନେଇ ଜଣେ ପୋଲିସ କନେଷ୍ଟବଳକୁ ପିଟି ପିଟି ମାରିଦେଇଛନ୍ତି ସ୍ଥାନୀୟ ଲୋକେ। ପୋଲିସକୁ ଅପେକ୍ଷା ନ କରି ଜଣେ ପୋଲିସଙ୍କ ଜୀବନ ନେଇ ଆଇନକୁ ହାତକୁ ନେଇଛନ୍ତି ସ୍ଥାନୀୟ ଲୋକେ। ଏ ଘଟଣା ଏବେ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ବେଳେ ଏବେ ପୋଲିସ ହାତରେ ଧରା ପଡ଼ିଛନ୍ତି ଚାରି ଯୁବକ। ତେବେ ଘଟଣା ଏତେ ସାଂଘାତିକ ଥିଲା ଯେ ବାଲିଅନ୍ତା ଥାନା ରାମଚନ୍ଦ୍ରପୁର ବ୍ରିଜ ପାଖରେ ଜଣେ ଯୁବକଙ୍କୁ ପିଟି ପିଟି ମାରି ଦିଆଯାଇଛି। ଯୁବକଙ୍କ ହାତ ଗୋଡ଼ ବାନ୍ଧି ପୋଲିସ ସାମ୍ନାରେ ଘୋଷାଡ଼ି ଘୋଷାଡ଼ି ପିଟିଛନ୍ତି ଉତ୍ତ୍ୟକ୍ତ ଲୋକେ। ଯୁବକ ଜଣକୁ ଏକ ବାଉଁଶରେ ବାନ୍ଧି ଟେକି ବିଧା ଗୋଇଠା ମାରି ଜୀବନ ନେଇଯାଇଛନ୍ତି। ମୃତକ ଜଣକ ମୌଜପୁର ଗାଁର ସୌମ୍ୟରଞ୍ଜନ ସ୍ୱାଇଁ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଦୁଇ ଜଣ ଯୁବତୀ ଯାଉଥିବା ବେଳେ ଦୁଇ ଜଣ ଯୁବକ ସେମାନଙ୍କୁ ଅସଦାଚରଣ କରିଥିଲେ। ଏହା ଦେଖି କିଛି ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ଦୁଇ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ ଜଣେ ଯୁବକଙ୍କୁ ପୋଲିସ ଥାନାରେ ଅଟକ ରଖିଛି। ତେବେ ପୋଲିସ ସାମ୍ନାରେ ଲୋକେ ଆଇନକୁ ହାତକୁ ନେବାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ଏବେ ପୋଲିସ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।